ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଥମେ ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଆଜି ଆସନ୍ତୁ ସ୍ପେଶାଲ ଆଇଟମ୍ ଗୋଟେ ଛୋଲେ ବଟର ସ୍ପେଶାଲ। ଛୋଲେ।
ଚଣା ମସଲା ଓଡ଼ିଆରେ।
ଚଣା ମସଲା, ଚଣା ମସଲାର ସ୍ପେଶାଲ ଦେଖନ୍ତୁ।
ରେସିପି।
ହଁ, ଦେଖନ୍ତୁ, ରୋଜି ବନାଉଛି।
ଏଇଟା ବନା ହଉଛି ତେଲ।
କଣ ପଡିଛି? ତେଲ।
ତେଲରେ ପଡ଼ିଛି ତେଜପତ୍ର, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ ପିଆଜ ପଡ଼ିକି ଭଜା ହଉଛି।
ପିଆଜ। ଏପଟେ ରଖା ହେଇଛି।
ହଁ, ଆଉ ଏଇଟା ମସଲା ବଟା ହବ, ମସଲା ବଟା ହବ।
ତା ସହିତ ପୁରୀ, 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 ପୁରୀ।
ନା, ପୁରୀ ଆମର କେହି ଖାଉନାହାନ୍ତି।
ଆଉ ରୁଟି, ରୁଟି ନା?
ରୁଟି ଖାଇବେ। ତେଲ ନା ପେଟ ସବୁ ଟିକେ
ସବୁ କାମ ଚାଲିଛି ବର୍ତ୍ତମାନ। ଆଇଟମ୍ ବନା ହେବା ପାଇଁ ଯାହା ଯାହା ଆବଶ୍ୟକ ତା କାମ ଚାଲିଛି। ଆଉ ଜଣେ ଆସିଲେ ଦେଖନ୍ତୁ, ମାମୁନି ଖାଲି ସବୁବେଳେ ପାଟି ଭିତରେ ତାର ପଡ଼ିଥିବ ଖାଇବା।
ଏଇଟା ହେଲା ପିଆଜ।
ପାଣି ପିଉଛି।
Wow, great.
ବାବୁ ନନାରେ ମାଡ଼ ଖାଇବୁ।
ପାଣି ବି ପିଇବି ନା।
ହଉ, କ୍ୟାମେରା ସେଟିଂ ହେଇଯାଇଛି, ରୋଷେଇ ହେଇଠି, ଲୋକ ବି ଦେଖାଯାଉଛନ୍ତି। Let's go.
ମସଲାଟା ଗ୍ରାଇଣ୍ଡିଙ୍ଗ ହେଉଛି, ଆପଣମାନେ ଦେଖୁଛନ୍ତି। ପିଆଜଟା ଟିକେ ନାଲି ହେଲା ପରେ ମସଲା।
କଣ ହେଲା ବାବା?
ମୁଁ କହୁଥିଲି ତମ ପୁଅ ମତେ ଲାଗୁଛି, ତାକୁ ନେଇକି ଗୋଟେ ଚକୋଲେଟ୍ ଦେଖାଯାଉନି। ଦେଖ, ଅଧା ଗୋଡ଼େ ଦେଖାଯାଉଛି। ହଁ, ଉଞ୍ଚେ ଉଞ୍ଚେ ଉଞ୍ଚେଇ ଉଞ୍ଚେଇ ଏଇ ଟେକି ହେଇଥିଲି ଉପରେ ଆଉ ଉଞ୍ଚେଇ ଉଞ୍ଚେଇ ନା।
ଦେଖ, ସବୁ ଭୁଲି ଯାଇଛି। ଲୁଣ ହେଇଥିଲା ଆଉ ଲୁଣ
ଭାଇ ବା ଖାଇକି ଗଲା ଏବେ।
ହେଇଛି ଲୁଣ। ଲଙ୍କା ଗୁଣ୍ଡ ପକେଇବା, କାଶ୍ମୀର ଚିଲି ପାଉଡର।
ଉପରେ ଟିକେ ତଳେ ଟିକେ, ଉପରେ ଏଇଟା ବଡ଼ ଟିକେ ଅଛି, ରଖିଥିବ ନା।
ହଁ, ଏଇଟା କାଶ୍ମୀର ଚିଲି ପାଉଡର କଲର ପାଇଁ। ଆଉ ଲଙ୍କା ବାଟିଛି, ରାଗ ହବ। ଆଉ ଲଙ୍କା ଗୁଣ୍ଡ।
ଲୁଣ ଟିକେ ପଡ଼ିଲା। ତାପରେ ଆଉ ଟିକେ ଆମେ କଣ ପକେଇବା?
ଏଇଟା ହେଲା ହଳଦୀ ଗୁଣ୍ଡ। ତେଲରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଲେ କଲରଟା ଭଲ ଆସିବ। ସେଥିରେ ତ ହଳଦୀ ଗୁଣ୍ଡ ପଡ଼ିଛି, ତ ଖାଲି ମସଲାରେ ଅଳ୍ପ ପକେଇବା। ଲୁଣ ପକେଇଦେବା, ମସଲା ଜଲ୍ଦି ଜଲ୍ଦି ହେଇଯିବ। ଏଥିରେ ବି ଲୁଣ ପଡ଼ିଛି।
ଏବେ ଚାଲିଛି ମସଲା ମସଲା କଷା ଚାଲିଛି ବର୍ତ୍ତମାନ।
କଷା।
ଛୋଲେ ବୁଟ, ଛୋଲେ, ଚଣା ମସଲା, ଚଣା ମସଲା।
ହେଲା, ହିନ୍ଦୀରେ ଛୋଲେ କହୁଛନ୍ତି, ଆମ ଓଡ଼ିଆରେ ଚଣା ମସଲା ଆଉ।
ଛୋଲେ ମସଲା ନା, ଛୋଲେ।
ଏବେ ପକେଇବା ଭୃସଙ୍ଗ ପତ୍ର।
ଏବେ ବର୍ତ୍ତମାନ କଣ
ଭୃସଙ୍ଗ ପତ୍ରଟା ଫାଷ୍ଟରେ ପକେଇଥିଲେ ତା ସ୍ମେଲଟା ପଳେଇ ଯାଇଥାନ୍ତା, ସେଥିପାଇଁ ଏବେ ମାନେ ମଝିରେ ପକେଇବା, ଦେଲେ ବଢ଼ିଆ ସ୍ମେଲ୍ ଆସିବ, ପୁରା ରେଷ୍ଟୁରାଣ୍ଟ ଭଳିଆ। ଏଇଟା ମୁଁ ମୋ ଭାଇଠୁ ଶିଖିଛି।
ସ୍ପେଶାଲ ଆଇଟମ୍ ଏଇଟା ହେଉଛି ରେଷ୍ଟୁରାଣ୍ଟ ଆଇଟମ୍ ଚାଲିଛି ବର୍ତ୍ତମାନ, ଦେଖନ୍ତୁ।
କେତେ ବଢ଼ିଆ ବାସ୍ନା ଆସିଲା।
ଯେହେତୁ ରେଷ୍ଟୁରାଣ୍ଟର ମାନେ ଓନରଙ୍କର ଭଉଣୀ ତ ଟିକେ ଆଇଡ଼ିଆ ଟିକେ ଅଛି, ଯାଇକି ଟିକେ ଟିକେ ଦେଖିକି ରେସିପିଟା ପୁରା ରେଷ୍ଟୁରାଣ୍ଟ ଭଳିଆ ଦେଖାଯାଉଛି।
ଦେଖ କେତେ ବଢ଼ିଆ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଟେଷ୍ଟଟା। ତାପରେ ଆପଣମାନେ ଆସିକିରି କହିବେ କେମିତି ଲାଗୁଛି।
ନାଇଁ, ଅଏଲ୍।
ବାଲି ଫାଲି ପକେଇକି କଣ କରୁଛୁ?
ବର୍ତ୍ତମାନ ଆଉ କ'ଣ ରୋଷେଇ ଚାଲିଛି ଦେଖିବା। ବର୍ତ୍ତମାନ ରୁଟି ହେବ।
କିଛି ରୋଷେଇ
ରୁଟି ଚାଲିଛି, ରୁଟି ଚଣା ମସଲା ପରେ ରୁଟି। ଟିକେ ଚାଲନ୍ତୁ ବୁଲି ଆସିବା ସେପଟେ କ'ଣ ହାଲଚାଲ ଟିକେ ଦେଖିବା, କ'ଣ କ'ଣ କରୁଛନ୍ତି ସବୁ, କ'ଣ ଚାଲିଛି। କ'ଣ ଚାଲିଛି ଏଠି? ଏଇଠି କ'ଣ ଚାଲିଛି? କ'ଣ ଚାଲିଛି ଏଇଠି ଗୋଟେ? ଆପଣ କ'ଣ କରୁଛନ୍ତି? କ'ଣ କରୁଛନ୍ତି?
ବୁଝିପାରିବେନି।
ହଉ, ନ କହ, କହିଦେ ଟିକେ କ'ଣ କରୁଛ। କୁହ କୁହ, ତମେ କ'ଣ କରୁଛ?
ସେ ଗେମ୍ ଖେଳୁଛି, ମୁଁ ବି ଗେମ୍ ଖେଳୁଛି।
ପାଠ ସାଠ ନାହିଁ? ପରୀକ୍ଷା ପାଠ ଏଇଠି ସରିଗଲା।
ଆରେ ତୁ ଯା ରେ। ମାମା।
କିଛି ଗୋଟା ପେଟେଇଛି, ଗୋଟା ବସିଛି, ଦେଖୁଛନ୍ତି? ଏମିତି ପରୀକ୍ଷା ସରିଲା ପରେ ଏମାନଙ୍କ ଅବସ୍ଥା ଏମିତି। ଦେଖନ୍ତୁ ଦେଖନ୍ତୁ।
କାଲି ରେଜଲ୍ଟ ବାହାରିବ।
କେହି ରେଜଲ୍ଟ ବାହାରିବା ଅପେକ୍ଷାରେ ଅଛନ୍ତି। କିଏ ପେଟେଇଛି ତ କିଏ ବସିଛି, ଦେଖୁଛନ୍ତି? ହଉ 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 ହଉ, ଚାଲନ୍ତୁ। ଆକ୍ୱାରିୟମ୍ ଦେଖୁଛନ୍ତି। Wow, nice. ଆସିଲା କୋକୋ, କୋକୋ ଆସିଗଲା, କୋକୋ ଆସିଗଲା। ଦେଖନ୍ତୁ ଆପଣମାନେ, କୋକୋ କୋକୋ କୋକୋ।
କୋକୋ ବାବା।
କୁକୁ କୁକୁ, କାହିଁକି କୁକୁ କୁକୁ? କୁହ କୁହ କୁହ।
କୋକୋ ବାବା ଆଜି ବୁଲି ଯାଇଥିଲା।
କୁକୁ କୁଆଡ଼େ ଯାଇଥିଲା ଆଜି? ଡାକ୍ତର କିଛି ନିଜେ ଯାଇଥିଲା? ହଁ।
ହଁ, ତା ବାବା ଆଉ ପୁଅ ନେଇକି।
କୁକୁ କୁକୁ କୁଆଡ଼େ ଯାଉଛ? ସାଲା ଲୁଚିଗଲା।
ଫଟୋ ଫଟୋ ଉଠେଇକି ଯଦି OLX ରେ ଦେଇଦେବ।
ସେ ଲୁଚିଗଲା।
ଫଟୋ ଫଟୋ ଉଠେଇ।
ଆ ନେ ନେ, କୁକୁନୁ କୁକୁନୁ, ଆସେ ଆସେ ଆସ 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 ଆସ, ନିଅ ନିଅ। ଇରେ ତା ଭିତରେ ଶୋଇଲାଣି, ଡାଇନିଂ ଭିତରେ ଦେଇକି।
ତମେ ଫଟୋ ଫଟୋ ଉଠେଇକି OLX ରେ ଛାଡ଼ିଦବ।
କୁକୁନୁ ଆସେ, ତା ଡାକି ଡାକି।
ବାବା ଆଇଲୁ ଆଇଲୁ, କଣ ହେଲା ବାବା, ଆଇଲୁ।
ବହୁତ ଚାଲାକ, ବହୁତ ଚାଲାକ। ଦେଖୁଛନ୍ତି କୋଉଠି ଲୁଚିଛି ଯାଇକିରି? ଡାଇନିଂ ଚେୟାର ତଳେ ଲୁଚିଛି। ଆପଣମାନେ ଦେଖିବେ, ଦେଖନ୍ତୁ ଦେଖନ୍ତୁ। କୋଉଠି ଲୁଚିଛି ଦେଖୁଛନ୍ତି? ଏଇଠି ଭିତରେ ପଇଛି, ପୁରା ତା ଭିତରେ ଲୁଚିଛି। ହଉ, କୋଉଠି ଲୁଚିଛି? ଏଇ ଦେଖନ୍ତୁ, ବାହାରି ପଳେଇଲା, ପଳେଇଲା, ପଳେଇଲା। କୁକୁ ଲୁଚିଛି, ଦେଖନ୍ତୁ। ଏ ଦେଖିଲେ ଆପଣମାନେ?
ବୋଉ, ତ ମାଛ ଟକ ରେସିପି ଟିକେ ପକେଇବୁ କାଲି। ମାଛ ଟକ ରେସିପି।
ମାଛ ଖଟା ବା ଖଟା, ମାଛ ଖଟା।
ମାଛ ଆଣିବୁ ଟି ନା ଚିକେନ? ଆମର ଆଗରୁ ଅର୍ଡର ହେଇସାରିଲାଣି, କାଲି ଚିକେନ ଆଣିବ।
କାଲି ଦେଖିବା।
କହିଲେ 4 ଦିନ ହେଲା ମୋ ଝିଅ କହୁଛି ଆଜି ପରା ଚିକେନ ଡେ, ତୁ କଣ ଆଜି ସାଧା ବନଉଛୁ?
ଆଜି ଚିକେନ ଡେ?
ହଁ, ମୁଁ କହିଲି କାହିଁକି?
ଆଜି କଣ ଗୁରୁବାର ଚିକେନ ଡେ?
ନା ନା, ସେମାନେ ବୁଝିଛନ୍ତି ଆମେ ଦିନେ ନନଭେଜ ଖାଇଲେ, ଦିନେ ଭେଜ ଖାଇଲେ, ଦିନେ ନନଭେଜ ଖାଇଲେ।
ଓ, ମାନେ ଦିନେ ମାଛ, ଦିନେ ଚିକେନ, ଦିନେ
ତ କାଲି ସଂକ୍ରାନ୍ତି ହେଇଥିଲା ନା, କାଲି ଭେଜ ଖାଇଛନ୍ତି, ତ ଆଜି ହଉଛି ନନଭେଜ ଖାଇବା ଡେ ତାଙ୍କର। ସେ ଆଜି ତ ଆମର ନନଭେଜ ଡେ, ତୁ ଆଜି କାହିଁ ସାଧା ବନଉଛୁ? ମୁଁ କହିଲି ନା ନା, ଆଜି ନା, ଆମେ ସେସବୁ ଜାଣିନୁ, ତୁ ଦିନେ ଛାଡିକି ଦିନେ କହିଛୁ ମାନେ ତୁ ଆଜି
କାଲିକି ଚିକେନ ଡେ। ଆଁ।
ସେ ଆଗରୁ କହିସାରିଲାଣି କାଲି ଚିକେନ।
ଆପଣମାନଙ୍କ ଘରେ ଏମିତି ପିଲାମାନେ କରୁଛନ୍ତି ନା ଆମରି ଘରେ କରୁଛନ୍ତି, ଟିକେ କହିବେ।
ଆମ ଘରେ ଟିକେ ବେଶୀ ଉତ୍ପାତ ହଉଛି।
ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
କଣ ଏଥିରେ ଭୁଲ ଠିକ ରହୁଛି ବି ଟିକେ।
ଆଉ ଆମକୁ ସଜେସନ୍ ଦିଅନ୍ତୁ, ଯେହେତୁ ଆମେ ନୂଆ ନୂଆ କରୁଛୁ, ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ।
ଯଦି କିଛି ଭୁଲ ଥାଏ, କିଛି ଖରାପ ଲାଗୁଥାଏ।
କିଛି ଯଦି ଖରାପ ଲାଗୁଥାଏ, କିଛି ଯଦି ଭୁଲ ହେଇଥାଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you, thank you so much.